ଇଚ୍ଛା ହେଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇଦେଲି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ହଁ, ମୁଁ ବି ବହୁତ ଭଲରେ ଅଛି। ଏବେ ତ ଶ୍ରାଦ୍ଧ ଟାଇମ୍, ସେଥିପାଇଁ କାମ ଆହୁରି ସରିନି, କାମ ଚାଲିଛି। ବ୍ଲଗ୍ ବନେଇବାର କାରଣ ଏହିକି ଯେ ଆଜି ଏଠି ଭସାଣି ହେବ ସନ୍ଧ୍ୟା ବେଳେ, ତ ଆମେ ସମସ୍ତେ ଯିବୁ ସେଠିକୁ। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ। ତାହେଲେ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଓକେ, ଆଜି ମୁଁ କ'ଣ ସବୁ କରିଲି ରୋଷେଇ, ଚାଲନ୍ତୁ ଦେଖିବା। ଭେଣ୍ଡି ସକାଳେ ଭାଜିଥିଲି, ଖାଇଦେଲୁ, ଆଉ ଏତିକି ଅଛି। ମୁଁ ସକାଳେ ଭିଡ଼ିଓ ବନେଇ ପାରିନଥିଲି, ସେଥିପାଇଁ ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଭେଣ୍ଡି ଆଉ ବୁଟ ଭଜା କରିଥିଲି ସକାଳେ, ଆଉ ଛତୁ ଥିଲା ଯେ ଆଉ ଅଲଗା ଆଇଟମ୍ କିଛି ନଥିଲା। ଆଙ୍କେ ଧରିକି ଆସିବାରୁ ମୁଁ ଏବେ ବନେଇଲି। ପୁରା ଗରମ ଅଛି। ଏ ଚୁଲିରେ ଟିକେ ପକେଇବାରୁ ମୁଁ ଆଉ ପକେଇନି, ମନେ ନାହିଁ।
ଜଲ୍ଦି।
ଆଉ ଭାତ ଏତିକି ଆଇଟମ୍ ଅଛି। ତରକାରୀ, ଛତୁ ତରକାରୀ, କାକୁଡ଼ି ଆଉ ଭେଣ୍ଡି ଭଜା ସରେଇକି ଖାଇଦେଲେଣି। ଭେଣ୍ଡି ଭଜା ନାହିଁ, କ'ଣ ଦେଖେଇବି ଆଉ। ମୁଁ ରେଡ଼ି ହୋଇକି ରହିଥିଲି। ସନ୍ଧ୍ୟାବେଳେ ମୁଁ ଗଣପତି ବାପାଙ୍କର ଭସାଣିର ପ୍ରସେସନ୍ ଦେଖିବାକୁ ଇଚ୍ଛା ଥିଲା, କିନ୍ତୁ ରୁନୁ ନାନୀକି ଡାକିବାରୁ ସେ ଜମା ବି ଆସିଲେନି। ବହୁତ ମନ ଦୁଃଖ ହେଲା। ସେ କହିଲେ ବହୁତ ଆଜି ଲୋକ ଗହଳି ଥିବେ, ସେଠିକି ଆମେ ଆଉ ଯିବାନି। ନେଇ ସ୍ୱାମୀ ହିଁ ଗଲେ। ତାଙ୍କେ ଯାହା ବି ଭିଡ଼ିଓ ସବୁ ବନେଇ ଆଣିଥିଲେ, ମୁଁ ସବୁ ଦେଖିଥିଲି। ତାହା ସବୁ ମୁଁ ଅପଲୋଡ଼ କରିଦେଇଛି, ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଆମ ସାହିର ଭସାଣି ପ୍ରସେସନ୍ ଭିଡ଼ିଓ ଦେଖନ୍ତୁ। ସାହିରେ ଦୁଇଟି ଗଣପତି ବାପାଙ୍କର ମେଢ଼ ହୋଇଥିଲା। ମୁଁ ଗଣେଶ ପୂଜା ଦିନ କିଛି ମେଢ଼ ବୁଲି ଦର୍ଶନ କରି ଆସିଥିଲି, ଆଉ କିଛିଟା ଦେଖିପାରିନଥିଲି। ଏଠି ସବୁ ସାହିରୁ ଭାଇମାନେ ଗଣପତି ବାପାଙ୍କୁ ବହୁତ ସୁନ୍ଦର ଭାବେ ପ୍ରସେସନରେ ବାହାର କରି, ଦୁଲଦୁଲ ବାଜା ବଜାଇ, ଡିଜେ ବଜାଇ, ନାଚ ଗୀତ କରି ପ୍ରସେସନରେ ବାହାର କରିଥିଲେ। ଆଉ ସମସ୍ତେ ଏକାଠି ହୋଇଥିଲେ ପେଣ୍ଠ ସାହିରେ, ଆଉ ସେଠି ବଡ଼ ଆଳତି ହୋଇଥିଲା। ଆପଣମାନେ ଆଗକୁ ସବୁ ଭିଡ଼ିଓ ଦେଖିପାରିବେ। ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଗଣପତି ବାପାଙ୍କ ବିସର୍ଜନ ଟାଇମ୍ରେ ପେଣ୍ଠସାହିରେ ବହୁ ସଂଖ୍ୟାରେ ଲୋକ ଜମା ହୋଇଥିଲେ। ଦେନ୍ ତାଙ୍କୁ ବିଦାୟ ଦେଇଥିଲେ ଏହି ବର୍ଷ ସମସ୍ତେ। ଦେନ୍ ଆଉ ଥରେ ଆର ବର୍ଷକୁ ଗଣପତି ବାପା ଆସିବେ ଆଉ ବହୁତ ଧୁମଧାମରେ ପୂଜା ହେବ ତାଙ୍କର। ଶେଷରେ ସବୁ ସାହିର ମେଢ଼ ତରଫରୁ ଭାଇମାନଙ୍କୁ ପ୍ରାଇଜ୍ ମିଳିଥିଲା। ଗଣପତି ବାପା ମୋରିଆ। ମୋର ଭିଡ଼ିଓଟି ଆଗକୁ ଆହୁରି ଅଛି, କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।
ଗୋପୀନାଥ ସାହେବ ମେନ୍ ରୋଡ ତୃତୀୟରେ ଅଛନ୍ତି। ଗୋପୀନାଥ ସାହେବ ମେନ୍ ରୋଡ। ତାପରେ ଖଦାଳ ସାହି ବେଲଗୁଣ୍ଠା। ସମସ୍ତେ ପୁରସ୍କାର ପାଇବା ସମୟରେ ଅନୁରୋଧ କରିବି, ଖଦାଳ ସାହି ବେଲଗୁଣ୍ଠା ତୃତୀୟ 3 ନମ୍ବରରେ ଅଛନ୍ତି। ଏଇଟା ସିରିଏଲରେ କରାହେଇଛି।
ତୃତୀୟ ସିରିଏଲଟା କାଣା ହେଇଛି ରେ? ହେଲା, ବୁଝିଲୁ? ତୃତୀୟ ତିନି ସିରିଏଲ।
ବର୍ତ୍ତମାନ ଏଇଟା କେବଳ ଆମର।